ବିହାରର ଡିଷ୍ଟ୍ରିକ୍ଟ ମୁଙ୍ଗେର ଥାନା ଧରହରାରେ ଗୋଟିଏ 15 ବର୍ଷର ଝିଅଙ୍କୁ ବଳାତ୍କାର କରାଯାଇଛି। ଆରୋପୀମାନଙ୍କୁ ପୋସ୍କୋ ଆକ୍ଟରେ ଗିରଫ କରାଯାଇଛି। ଓ ଚାଲନ୍ତୁ ଜାଣିବା ଏ ଘଟଣାଟି କେମିତି ହୋଇଥିଲା ଓ କିପରି ଭାବରେ ହୋଇଥିଲା। ତ ନମସ୍କାର, ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଅମିତ ଟିଭି ଓଡ଼ିଆ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଭିତରକୁ ଯିବା। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଜାନୁଆରୀ 4 ତାରିଖରେ ଜଣେ 15 ବର୍ଷର ଝିଅ ତାଙ୍କ ଘରର ମେନ୍ ଗେଟ୍ରେ ଠିଆ ହୋଇଥିଲେ ଏବଂ ସେଠାରେ ସେ କିଛି ସମୟ ଠିଆ ହେବା ପରେ ଅଚାନକ ଭାବେ ତାଙ୍କ ସାମ୍ନାରେ ବା ସେ ଝିଅ ସାମ୍ନାରେ ଦୁଇ ଜଣ ଲୋକ ତା ପାଖକୁ ଆସିଥିଲେ। ସେ ଦୁଇ ଜଣ ଲୋକଙ୍କୁ ଦେଖି ସେ ଝିଅଟି ଭୟଭୀତ ମଧ୍ୟ ହୋଇଯାଇଥିଲା ଏବଂ ତାପରେ ସେ ଦୁଇ ଜଣ ଲୋକ ସେ ନାବାଳିକା, ଯିଏକି ଦଶମ ଶ୍ରେଣୀର ଛାତ୍ରୀ, ତାଙ୍କୁ ଉଠାଇ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଶେଷରେ ତାଙ୍କୁ ବା ସେ ଝିଅଙ୍କୁ ତାଙ୍କ ଘର ସାମ୍ନାରୁ ଉଠାଇ ନେଇ ପାଖ ବିଲକୁ ନେଇଯାଇଥିଲେ। ଏହାପରେ ସେହି ଜାଗାରୁ ଜଣେ ଲୋକ ଫେରାର ହୋଇଯାଇଥିଲା ଏବଂ ଅନ୍ୟ ସେ ଝିଅ ସହିତ ବଳାତ୍କାର କରିଥିଲା। ଏହାପରେ ପୀଡ଼ିତା ଘରକୁ ଆସିଥିଲେ ଏବଂ ତାଙ୍କ ଘର ଲୋକ ଏ ବିଷୟରେ ଜାଣି ମଧ୍ୟ ଥିଲେ ଏବଂ ତାହାପରେ ମାନେ ତାଙ୍କ ଘର ଲୋକ ଏ କଥାକୁ ଜାଣିବା ପରେ ସେ ଦୁଇ ଜଣ ବଳାତ୍କାରୀ ପୀଡ଼ିତାଙ୍କ ଘର ଚାରିପାଖରେ ଜଗି ରହିଥିଲେ, ଯେମିତିକି କଥାଟି ଏ କାନରୁ ସେ କାନକୁ ନଯାଏ ଏବଂ ପୋଲିସକୁ କହିଲେ ଜୀବନରୁ ମାରିଦେବା ପାଇଁ ଭୟ ମଧ୍ୟ ଦେଇଥିଲେ। ଯେହେତୁ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସେ ଦୁଇ ବଳାତ୍କାରୀ ଯୁବକ ଘେରି ରଖିଥିଲେ, ତେଣୁ ପୀଡ଼ିତା ଘର ଲୋକ ପୋଲିସକୁ କହିପାରୁନଥିଲେ। କିନ୍ତୁ କିଛି ଦିନ ପରେ ପୀଡ଼ିତାଙ୍କ ଘର ଲୋକ 112କୁ କଲ୍ କରିଥିଲେ ଏବଂ ପୋଲିସ ଆସିଥିଲା। ଏହାପରେ ଘଟଣାର ତଦନ୍ତ ହେଇଥିଲା ଏବଂ ସେ ତଦନ୍ତରେ ଦୁଇ ଜଣ ବଳାତ୍କାରୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଦେଖନ୍ତୁ ଆଜ୍ଞା, ଏ କେସ୍ ଆଗକୁ କ'ଣ ହେବ କହିହେବ ନାହିଁ, କିନ୍ତୁ ସେ ବଳାତ୍କାରୀମାନଙ୍କୁ 10ରୁ 12 ବର୍ଷ ଜେଲ୍ ହେବ। କିନ୍ତୁ ପୀଡ଼ିତା ଦଶମ ଶ୍ରେଣୀ ଛାତ୍ରୀ ଏବେ ତାଙ୍କ ଇଜ୍ଜତକୁ ଆଉ ଫେରି ପାଇବେ ନାହିଁ।